ଆଜି ଏତେ ବଡ଼ ଖୁସି ଖବରଟେ ମତେ ମିଳିବ, ମୁଁ ତ କେବେ ଭାବିନଥିଲି। ଦୀପାବଳି ପୂର୍ବ ଦିନ ମୁଁ ଯେତେବେଳେ ଛାତ ଉପରେ ଝାଡୁ ମାରି ଦେଇକିନା ଗଛରେ ପାଣି ଦେଇ ଦେଇକି ତନ୍ତକୁ ଯାଇଥିଲି, ଝିଅ ହଠାତ୍ ମୋବାଇଲଟା ନେଇ କହିଲା, "ମା ଲୋ, ଗୋଟେ ଅଜଣା ନମ୍ବରରୁ କଲ୍ ଆସିଛି।" ମୁଁ ଯେତେବେଳେ କଲ୍ଟା ଉଠେଇଲି, ସେ ମତେ କହିଲେ, "ଆପଣଙ୍କ ନାଁରେ ଗୋଟେ ପାର୍ସଲ ଅଛି।" ମୁଁ କହିଲି, "ପାର୍ସଲ? ଆମ ତ ଆଜି କିଛି ଅର୍ଡର କରିନଥିଲି।" ମୁଁ ସେଇଠୁ ତାଙ୍କୁ ପଚାରିଲି, "ପାର୍ସଲଟା କଣ ଅଛି କହିଲେ?" ସେ ସେଠୁ ଅତି ଖୁସିରେ କହିଲେ, "ତମର ସିଲଭର ପ୍ଲେ ବଟନ ଆସିଯାଇଛି, ଜାରକାକୁ ଆସିକି ତମ ପ୍ଲେ ବଟନ ନେଇଯା।" ଆଉ ତ କୋଉ କାମରେ ମୋ ମନ ଲାଗିଲାନି। ସେଇଠୁ ବାବୁଙ୍କ କତିକି ହଠାତ୍ ଫୋନ କଲି। ମୁଁ କହିଲି, "ତମେ କୁଆଡେ ଯାଇଛ କହିଲ? ଜଲ୍ଦି ଆସ, ଆମ ପ୍ଲେ ବଟନ ଆସିଛି, ଆଣିବାକୁ ଯିବା।" ସେ ସେଠୁ କହିଲେ, "ମୁଁ ବାଣ ପାଇଁ ଆସିଛି, ତୁ ଜଲ୍ଦି ଜଲ୍ଦି ରୋଷେଇ ସାରେ, ମୁଁ ଯାଇକି ପହଞ୍ଚୁଛି।" ଏପଟେ ରୋଷେଇ ମୋର ସରିଲା ବେଳକୁ ନା ସେପଟେ ବାବୁ ବାଣ ନେଇକି ଆସି ପହଞ୍ଚିଗଲେ। ତାପରେ ପୁଅକୁ ନା ଗୋଟେ ଗୋଟେ କରି ବାଣ ଦେଖାଉଥିଲେ। ମୁଁ କହିଲି, "ତମେ ବାଣ ଦେଖିବ ପଛରେ, ଜଲ୍ଦି ଚାଲ, ଆମେ ନେଇକି ଆସିବା।" ଆଉ ଥରେ ପୁଣି କଲ୍ କଲେ, କହିଲେ, "ତମକୁ ଜାରକା ଯିବାକୁ ପଡିବନି, ମୁଁ ବାରବାଟୀ ନେଇ ଆସିଛି ତମ ପାର୍ସଲଟା, ଆସିକି ନେଇଯାଅ।" ମୁଁ ତ ଆଉ ଯାଇନଥିଲି। ମୋ ପୁଅ, ବାବୁ, ଆମ ନାତୁଣୀ ସେମାନେ ଯାଇଥିଲେ ଆଣିବାକୁ। ମୋର କଣ ଘରେ ମନ ଲାଗୁଛି? ମୁଁ ଦାଣ୍ଡରୁ ଘର ଏମିତି ଖାଲି ହଉଥାଏ। ସତରେ ସବୁ ୟୁଟ୍ୟୁବର ମାନଙ୍କର ନା ଗୋଟେ ସ୍ୱପ୍ନ ଥାଏ, କେବେ ପ୍ଲେ ବଟନ ତାଙ୍କୁ ମିଳିବ। ଏ ସ୍ୱପ୍ନ ତ ଅତି ସହଜରେ କାହାର ବି ପୂରଣ ହେଇନଥାଏ। ଆଉ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ପଡିବ, କାହିଁକି ନା ଏଟା ଯଦି ମିଳିଛି ସବୁ ଆପଣମାନଙ୍କ ଭଲ ପାଇବା ପାଇଁ। ଧନ୍ୟବାଦ ମୋ ସବୁ ସବସ୍କ୍ରାଇବର ଭାଇ ଭଉଣୀ ମାନଙ୍କୁ ଏଇ ବୁଣାକାର ବୋଉର ସ୍ୱପ୍ନ ପୂରଣ କରିଥିବାରୁ। ସେଇ ଖୁସିରେ ବାବୁ ନେଇ ଆସିଥିଲେ ରାବିଡି, ସମସ୍ତେ ଗୋଟେ ଗୋଟେ ଖାଇ ଦେଇଥିଲୁ। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇ ସନ୍ଧ୍ୟା ବେଳକୁ ନା ବାବୁ କଣ ଗୋଟେ ଅର୍ଡର କରିଥିଲା, ଆସି ପହଞ୍ଚିଗଲା। ଗୋଟେ ତ ଥିଲା ଶାଢୀ, ଆଉ ଏଇଟା କଣ ଖୋଲିଲା ବେଳକୁ କଣ ତ ଆପଣମାନେ ଜାଣିପାରୁଥିବେ। ଆପଣ ଭାବୁଥିବେ ପ୍ଲେ ବଟନ କାହିଁ ଦେଖେଇଲିନି। ନାଇଁ, ପ୍ଲେ ବଟନ ଖୋଲା ହେଇନି, ନାନୀ ମାନେ ଆସିବେ, ସମସ୍ତେ ଥିବେ, ଖୋଲା ହବ। ରାତି ପାଇଲେ ଦୀପାବଳି, ଘରେ ତ କେତେ କାମ। ବିରି ଚାଉଳ ଧୋଇ ଦେଇକି ବାଟି ଦେଇ ଆଜି ମିନି ବ୍ଲଗଟା ଏଇ ରଖିଲି। କାଲି ଆସିବ ଦୀପାବଳି ଭିଡିଓ, ଦେଖିବାକୁ ଭୁଲିବାନି। ରହିଲି, ଜୟ ଜଗନ୍ନାଥ।